ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା, ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆମେ ଆଲୋଚନା କରିବା, ଯେଉଁଥିରେ କି କର୍ମଚାରୀମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଆମେ ସେ ବିଷୟରେ ଦେଖିବା। ମିଟିଂ ଡେଟ୍ ଫାଇନାଲ୍ ହେଇଛି ଏବଂ ସେଥିପାଇଁ ଅରଜେଣ୍ଟ ଚିଠି ମଧ୍ୟ ଆସିଛି, ଯେଉଁଥିରେ କି ଦରମା ବୃଦ୍ଧି ସହ ଅବସର ବୟସ ବୃଦ୍ଧି ଉପରେ ପ୍ରସଙ୍ଗ ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ, ଯେଉଁଥିରେ କି ଆମେ ଦେଖିବା ଆଜିର ଖବରଟି କ'ଣ ଅଛି। ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଦୁଇଟି ଚିଠି ଦେଖେଇବି, ଯେଉଁଥିରେ କି ଆପଣ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଖବରଟି। ତ ଏଠି ଆପଣ ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଯେଉଁଟାକି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ମିଟିଂ ଅରଜେଣ୍ଟ ଚିଠି, ଯେଉଁଟାକି ଆସିଛି 10/4/2025ରେ। ଶ୍ରୀ ଦୁର୍ଗା ପ୍ରସାଦ ମହାପାତ୍ର ଯିଏ ଅଛନ୍ତି, ତାଙ୍କ ପାଖରୁ ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ଯିଏ ଅଛନ୍ତି, ଦେଖନ୍ତୁ ଏଠି କାହା ପାଖକୁ ଆସିଛି ଚିଠିଟି। All Director, School Mass Education Department, Chairman, CHSE Odisha, President, BSE Odisha, all Special Secretary, all Additional Secretary, School and Mass Education ଡିପାର୍ଟମେଣ୍ଟର ସମସ୍ତଙ୍କ ପାଖକୁ ଚିଠି କରାହେଇଛି। ଏଠି ଦେଖନ୍ତୁ, ସବଜେକ୍ଟ ଅଛି, ଯେଉଁଟାକି ଆପଣ ଜାଣିଥିବେ, first meeting of the departmentally related standing committee, ଯେଉଁଟାକି 2025-26 ଡ୍ୟୁରିଂ the month of ଏପ୍ରିଲରେ ଏଇଟା ହେବାର ଅଛି। ଗୋଟେ ଡିପାର୍ଟମେଣ୍ଟାଲି ଷ୍ଟାଣ୍ଡିଂ କମିଟି ଯେଉଁ ରହିଛି, ତା'ର ଗୁରୁତ୍ୱପୂର୍ଣ୍ଣ ମିଟିଂ ହେବ। ଏଠି ଦେଖନ୍ତୁ, in enclosing herewith a copy of letter number ଯେଉଁଟାକି 3341, ଡେଟେଡ଼ ଯେଉଁଟା 9/4/2025ରେ ହେଇଥିଲା, of OLA, I am directed to say that first meeting ଯେଉଁଟା ଅଛି କି ଡିପାର୍ଟମେଣ୍ଟାଲ ରିଲେଟେଡ୍ ଷ୍ଟାଣ୍ଡିଂ କମିଟି 2025-26 ପାଇଁ will be held on, ଯେଉଁଟାକି 16/4/2025ରେ ହେବ, ୱେଡ଼ନେସଡେରେ, ଯେଉଁଟାକି 11ଟା 30 ଏମ୍ରେ, room number 54 of the Odisha Legislative ଆସେମ୍ବଲିରେ ବିଲ୍ଡିଂରେ ଗୁରୁତ୍ୱପୂର୍ଣ୍ଣ meeting to discuss with the secretary and official of School and Mass Education ଡିପାର୍ଟମେଣ୍ଟର, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର, along with the Secretary of Finance ଏବଂ ଲ GAPG department regarding ଯେଉଁ ରହିଛି various problem of teaching and non teaching staff ଯେଉଁମାନେ ଅଛନ୍ତି, ସେମାନଙ୍କର ଯେଉଁ ବିଭିନ୍ନ ସମସ୍ୟା ଅଛି, ଯେମିତିକି ସେମାନେ ଦାବି କରୁଥିଲେ, ଆପଣ ଜାଣିଥିବେ, ସାଲାରୀ ସ୍କେଲ୍ ଯେଉଁ ନେଇକି ତାକୁ ଦାବି କରୁଥିଲେ, ତାହେଲେ ଗ୍ରାଣ୍ଟ ଇନ୍ ଏଡ୍ ଦେବା ଦାବି କରୁଥିଲେ। ତା ସହିତ ଆପଣ ଜାଣିଥିବେ, ଯେଉଁ ରିଟାୟାରମେଣ୍ଟ ଏଜ୍ ଅଛି, ରିଟାୟାରମେଣ୍ଟ ଏଜ୍ ହାଇକୁ ନେଇ ମଧ୍ୟ ଦାବି କରାହେଉଥିଲା। ଯେଉଁ ଷ୍ଟାଫ୍ ଅଛନ୍ତି 662 ଯେଉଁ aided higher secondary school and college along with the 488 aided college of Odisha ଯେଉଁ ରହିଛି, ସେ ରିଗାର୍ଡ଼ିଂ ଗୁରୁତ୍ୱପୂର୍ଣ୍ଣ ମିଟିଂ ହେବାର ଅଛି। You are therefore requested to kindly attend the said meeting with relevant information ସହିତ ଏଠି କୁହାଯାଇଛି ଆପଣଙ୍କୁ, ଯେଉଁମାନଙ୍କୁ ଦିଆହେଇଛି ଚିଠିଟି ସେମାନେ ଉପସ୍ଥିତ ରହିବେ। ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ, ଦେଖନ୍ତୁ, କପି ଫରୱାର୍ଡ଼ ଯେଉଁଟା କରାହେଇଛି ଡିପାର୍ଟମେଣ୍ଟ ଫର୍ ନେସେସରୀ ଆକ୍ସନ୍, ଏମିତି ଭାବରେ ଚିଠି ଦିଆହେଇଛି। ତ ଏଠି ଆମେ ଯଦି ଦେଖିବା, ଯେଉଁ Secretariat of the Odisha Legislative Assembly ଯେଉଁ ରହିଛି, ଫ୍ରମ୍ ଶ୍ରୀ ବିଦ୍ୟାଧର ମାଝୀ ଯିଏ ଅଛନ୍ତି ଜଏଣ୍ଟ ସେକ୍ରେଟାରୀ, ତାଙ୍କ ପାଖରୁ ଚିଠିଟି ଆସିଛି। ଶ୍ରୀ ପୂର୍ଣ୍ଣଚନ୍ଦ୍ର ସେଠୀ ଯିଏ ଅଛନ୍ତି ଚେୟାରମ୍ୟାନ୍, ଡିପାର୍ଟମେଣ୍ଟାଲି ଷ୍ଟାଣ୍ଡିଂ କମିଟି ଯେଉଁ ମିଟିଂ ହେବାର ଅଛି, ତ ସେଠି ତାଙ୍କ ପାଖକୁ ଚିଠିଟି ଯାଇଛି। ବଦ୍ରିନାରାୟଣ ପାତ୍ର ମେମ୍ବର୍ସ ଯେଉଁମାନେ ରହିଲେ, ସମସ୍ତଙ୍କ ପାଖକୁ ଚିଠିଟି କରାଯାଇଛି। ଏଠି ଦେଖନ୍ତୁ, first meeting of departmental related standing committee 2025-26 during the month of April, ଯେଉଁ ଏପ୍ରିଲ ମାସରେ ପ୍ରଥମ ଫାଇନାନ୍ସିଆଲ ଇୟର୍ ସରିଲା ପରେ ଯେଉଁ ମିଟିଂଟି, ଗୁରୁତ୍ୱପୂର୍ଣ୍ଣ ମିଟିଂଟି ହେବ 2025-26 ପାଇଁ। I am directed to inform that first meeting of departmental related standing committee, ଯେଉଁଟାକି IV 2025-26 will held on 16/4/2025ରେ ହେବାର ଅଛି, 11ଟା ଏମ୍ରେ of the Odisha Legislative Assembly ବିଲ୍ଡିଂରେ ହେବ, ଭୁବନେଶ୍ୱର, to discuss with the secretary and official of School and Mass Education, Higher Education Department along with the Secretary of Finance, Law and General Administration Department ସହିତ ଗୁରୁତ୍ୱପୂର୍ଣ୍ଣ ମିଟିଂ ହେବାର ଅଛି। ଭେରିୟସ୍ ପ୍ରୋବ୍ଲେମ୍ ଯେଉଁ ରହିଛି ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫ୍ଙ୍କର 662 aided higher secondary school and college along with the 488 aided college of Odisha ଯେଉଁ ରହିଛି ତାଙ୍କ ପାଇଁ। I would therefore request to kindly make it convenient to attend the meeting on the date, time and place aforesaid. ଏଠି ମଧ୍ୟ ଚେୟାରମ୍ୟାନ୍ ଏବଂ ମେମ୍ବରମାନଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଚିଠି କରାଯାଇଛି। Copy forward to Commissioner cum Secretary to Government, Higher Education Department ଏବଂ ଅନ୍ୟ ଯେଉଁମାନେ ଅଛନ୍ତି ଅଫିସ୍ ବେୟରର, ସମସ୍ତଙ୍କୁ ଇନଫର୍ମ କରାଯାଇଛି। ତ ଏଇଟା ଗୋଟେ କହିପାରିବା ଆମେ ଗୁରୁତ୍ୱପୂର୍ଣ୍ଣ ଖବର ଥିଲା। ଯେଉଁ କର୍ମଚାରୀମାନେ ଅଛନ୍ତି ଏବଂ ଶିକ୍ଷକ କର୍ମଚାରୀ ସାଧାରଣ କରି ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଗୁରୁତ୍ୱ ମିଟିଂ, ଗୋଟେ ଡିପାର୍ଟମେଣ୍ଟାଲି ଷ୍ଟାଣ୍ଡିଂ କମିଟି ମିଟିଂ, ତାଙ୍କର ଯେଉଁ ଭେରିୟସ୍ ଇସ୍ୟୁ ଅଛି, ସେ ଇସ୍ୟୁକୁ ନେଇକି ଗୁରୁତ୍ୱପୂର୍ଣ୍ଣ ମିଟିଂ ହେବ। ଆମେ ଆଶା କରୁଛୁ ଏ ଷ୍ଟାଣ୍ଡିଂ କମିଟିର ଯେଉଁ ରେକମେଣ୍ଡେସନକୁ ସରକାର ନିଶ୍ଚୟ ଶୁଣିବେ ଏବଂ କର୍ମଚାରୀ ଯେଉଁମାନେ ଅଛନ୍ତି, ଶିକ୍ଷକ କର୍ମଚାରୀ, ସେମାନଙ୍କର ଦାବି ଯେଉଁ ବହୁତ ଦିନର ଦାବି ଅଛି, ବିଭିନ୍ନ ପ୍ରକାର ଦାବି ଅଛି, ସେ ଦାବି ଗୁଡ଼ିକ ସରକାର ନିହାତି ପୂରଣ କରିବେ ବା ଶୁଣିବେ। ତ ଆଜିର ଥିଲା ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଖବରଟି ଆପଣଙ୍କୁ ଭଲ ଲାଗିଲା, ଦୟାକରି ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଭୁଲିବେନି। ଧନ୍ୟବାଦ।